ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଭିଡ଼ ଲାଗିଛି ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ ଶରଣକୁଳ ଶୈବପୀଠ ଲଡ଼ୁବାବାଠାରେ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଏହି ଶୈବପୀଠ ଲଡ଼ୁବାବା ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଥିବାରୁ ଆଜି ଭକ୍ତଙ୍କ ଭିଡ଼ ସହିତ କାଉଡ଼ିଆଙ୍କୁ ଦେଖିବାକୁ ମିଳିଥିଲା, ଯିଏକି ଜଳଲାଗି କରିବାରୁ ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି।
ଏ କଣ୍ଟେନରରୁ ପାଣି ଉଠେଇଲୁ, ଢାଳିବାକୁ ଆସିଛୁ, ଢାଳିକି ଯିବୁ। ଏଠି ପୋଲିସ ପ୍ରଶାସନ ସୁବିଧା ସବୁ ସହଯୋଗ ସବୁ ମିଳୁଛି। ଆରାମରେ ଆସୁଛୁ, ଆରାମସେ କିଛି ଜଣାପଡ଼ିଲେ ଠାକୁରଙ୍କ ଆଶୀର୍ବାଦ ନେଇ ଆସୁଛୁ, ଠାକୁରଙ୍କ ଆଶୀର୍ବାଦ ନେଇଯିବୁ। ଏଠି ସବୁ ସମସ୍ତେ ସବୁ ପ୍ରକାର ସୁବିଧା ମିଳୁଛି। ପ୍ରଶାସନ ଏଠି ସବୁ ଭଲ, ପୋଲିସଙ୍କ ପ୍ରଶାସନ ମିଳୁଛି।
ଜଳାଶୟରୁ ପାଣି ଆଣି ଏଠି ମହାଦେବଙ୍କ ପାଇଁ ଲାଗି କରନ୍ତି। ତେବେ ଅନ୍ୟପଟେ ଭକ୍ତଙ୍କ ପାଇଁ ଖାଦ୍ୟ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଶ୍ମଶାନବାସୀ ହୁଅନ୍ତି, ଶ୍ମଶାନରେ ରୁହନ୍ତି, କିନ୍ତୁ ଏହି ପବିତ୍ର ଶ୍ରାବଣ ମାସରେ ମନ୍ଦିରରେ ଅବସ୍ଥାନ କରନ୍ତି। ତେଣୁ ପ୍ରତି ସୋମବାର ଶ୍ରାବଣ ମାସରେ ତାଙ୍କ ଉପରେ ଜଳଲାଗି କରାଯାଏ। ସେଇଥିପାଇଁ ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଯେ ଲଡ଼ୁବାବାଙ୍କ ପବିତ୍ର ପୀଠରେ ଆମେ ଯଦି ଜଳଲାଗି କରିବା, ତାହେଲେ ଲଡ଼ୁବାବା ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତି ହେବେ। ଏହି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଜଳଲାଗି କରିବାରେ ଲଡ଼ୁବାବାଙ୍କ ପୀଠକୁ ଛୁଟି ଆସନ୍ତି।
ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ତେବେ ଶୈବପୀଠରେ ବାବାଙ୍କ ପାଇଁ ଭକ୍ତମାନଙ୍କର ଯେଉଁ ଅଗାଧ ଭକ୍ତି ରହିଛି, ତାହାର କୌଣସି ନା ମୂଲ୍ୟ ଅଛି ନା କଳନା ଅଛି। ନୟାଗଡ଼ ଶରଣକୁଳରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।